କାଙ୍କଡ଼ରେ ତ ଆପଣମାନେ ଅନେକ ପ୍ରକାର ରେସିପି ବନେଇକି ଖାଇଥିବେ, ଯେମିତିକି ରସା, କଷା, ଭଜା। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଭିନ୍ନ ଏକ ସ୍ୱାଦର କାଙ୍କଡ଼ର ତରକାରୀ ସେୟାର କରିବି, ଯାହାକୁ ଆଗରୁ ଆପଣମାନେ କେବେ ବି ଟ୍ରାଏ କରିନଥିବେ। ତେବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ରେସିପିଟି ଭଲ ଲାଗିଲେ ସାଙ୍ଗସାଥିଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ଲାଇକ୍ ତ ଅବଶ୍ୟ ହିଁ କରିଦେବେ। ତେବେ ଆଉ ଡେରି କରିବାନି, ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଏ ରେସିପିକୁ ପ୍ରସ୍ତୁତ କରିବା ପାଇଁ ଗୋଟେ କଢ଼ାରେ 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ଧୋଇକି ରଖିଥିବା କାଙ୍କଡ଼। ଏଠି ମୁଁ 250 ଗ୍ରାମ କାଙ୍କଡ଼ ବ୍ୟବହାର କରୁଛି। ତାପରେ ଏଠି 250 ଗ୍ରାମ କାଙ୍କଡ଼ ହିସାବରେ ଏଠି ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେବା। ତାପରେ ଏଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ ଦେଇଦେବି, ଯାହାକୁ ଚୋପା ଛଡ଼େଇ ନେଇଛି। ତାପରେ ଏଠି ଗୋଟେ ବଡ଼ ରସୁଣ ଦେଇଦେବି ଚୋପା ଲଗା ସହିତ ହିଁ। ତା ସହିତ ଦେଇଦେବି 1 ଇଞ୍ଚ ପାଖାପାଖି ଅଦା ଖଣ୍ଡେ, ଏହାର ଚୋପା ଛଡ଼େଇ ନେଇଛି। ଏବେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜ ମଧ୍ୟ ଏଥିରେ ଆଡ଼୍ କରିଦେବା, ଯାହାକୁ ଚୋପା ମଧ୍ୟ ଛଡ଼େଇ ନେଇଛି। ଏବେ ଆମେ ଏ ସବୁ ଜିନିଷକୁ ଗ୍ୟାସ୍ ଉପରେ ବସେଇଦେବା ଆଉ ଧୀର ଆଞ୍ଚ କରିକି ପାଖାପାଖି 5ରୁ 6 ମିନିଟ୍ ପାଇଁ ଏହାକୁ କଭର୍ କରିକି ହାଲକା ସିଝେଇ ନେବା। ଏଇ ପରିବା ତକକୁ ଆପଣ ଦର ଦର ସିଝା କରିବେ, ସମ୍ପୂର୍ଣ୍ଣ ଭାବରେ ସିଝେଇ ଦେବେନି। ତେବେ ଏହାକୁ କଭର୍ କରି ନେଇକି ଆମେ 5-6 ମିନିଟ୍ ପାଇଁ ଛାଡ଼ିଦେବା। ପରିବା ଗୁଡ଼ିକୁ ସିଝିବାର ପାଖାପାଖି 5-6 ମିନିଟ୍ ହେଇଗଲାଣି। ଏହି ସମୟରେ ଆମେ ଢାଙ୍କୁଣୀଟିକୁ ଖୋଲିକି ଚେକ୍ କରିବା। ଚେକ୍ କରିବା ପାଇଁ ଯେକୌଣସି ଆପଣ ଗୋଟେ ଛୁରୀ ନେଇ ନିଅନ୍ତୁ। ଛୁରୀ ସାହାଯ୍ୟରେ ଏହାକୁ ଟିକେ ଫୁଟେଇକି ଚେକ୍ କରିନେବେ। ଯଦି ଆରାମସେ ଭିତରକୁ ଚାଲିଯାଉଥିବ, ତାହେଲେ ଜାଣିବେ ଯେ ଆମର ପରିବା ଗୁଡ଼ିକ ହାଲକା ହାଲକା ସିଝି ଆସିଲାଣି। ତ ପରିବା ସିଝିବା ପାଇଁ ଏଠି ଦେଖନ୍ତୁ, ଆମର ଟମାଟୋଟି ମଧ୍ୟ ସିଝିକି ଏହାର ସ୍କିନ୍ ଯେଉଁ ଅଛି ଫାଟିଯାଇଛି। ତ ଏବେ ଏହାକୁ ଆମେ ବାହାରକୁ ବାହାର କରି ନେବା ଗୋଟେ ପ୍ଲେଟ୍କୁ, ଆଉ ଏ ସବୁ ପରିବାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପରିବା ଗୁଡ଼ିକ ହାଲକା ହାଲକା ଥଣ୍ଡା ହେଇଗଲା ପରେ ଏବେ ଆମେ କ'ଣ କରିବା, ଏହାକୁ ଛୁରୀ ସାହାଯ୍ୟରେ ଲମ୍ବା ଲମ୍ବା ଆକାରରେ ଏହାକୁ କାଟି ନେବା। ତେବେ ଯେକୌଣସି ମନପସନ୍ଦର ସେପ୍ରେ ଏହାକୁ ଆପଣ କାଟିପାରିବେ। ଏବେ ଏହାର ଆଗ ପଛ ଆମେ ଡେମ୍ଫଟିକୁ କାଟି ନେବା। କାଟି ନେଇ ସାରିଲା ପରେ ମଝିରୁ ଏହାକୁ ଫାଳ କରି ନେବା। ଏହାକୁ ମୁଁ 4 ଫାଳ କରିନେବି। ତେବେ ଆପଣ ଯଦି ଚାହିଁବେ 2 ଫାଳ ମଧ୍ୟ କରିକି ଏହାକୁ ଭାଜିପାରିବେ। ସେମ୍ ପ୍ରୋସେସ୍ରେ ଆମେ ଆଳୁକୁ ମଧ୍ୟ କାଟି ନେବା। ସବୁତକ କାଙ୍କଡ଼ ଆଳୁକୁ କାଟି ନେଇ ସାରିଲା ପରେ ଏଇ କାଙ୍କଡ଼ ଆଳୁ ତରକାରୀରେ ମସଲା ଦେବା ପାଇଁ ପ୍ରଥମେ ଆମେ ମସଲା ତିଆରି କରି ନେବା। ତ କାଙ୍କଡ଼ ଆଳୁ ସହିତ ଯେଉଁ ପରିବାକୁ ଆମେ ସିଝେଇଥିଲେ, ଟମାଟୋ, ପିଆଜ ଆଉ ରସୁଣ, ଏସବୁ ଜିନିଷକୁ ଆମେ 2 ଫାଳ ଲେଖା କରିକି କାଟି ନେବା କିମ୍ବା ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟିପାରିବେ। କିନ୍ତୁ ଏମିତିରେ ତ ଆମର ଏସବୁ ପରିବା ଗୁଡ଼ିକ ବଢ଼ିଆ ଭାବରେ ସିଝି ଯାଇଛି, ସେଥିପାଇଁ ବାଟିବା ପାଇଁ ବିଲକୁଲ ବି କିଛି ଅସୁବିଧା ହେବନି। ଏଇଭଳି ଭାବରେ ପିଆଜ, ଟମାଟୋ, ଅଦା, ରସୁଣ ସବୁ ଜିନିଷକୁ ଆଉ ଛୋଟ ଛୋଟ କରିକି କାଟି ନେବା। ଆଉ ରସୁଣରୁ ଚୋପା ବାହାର କରିକି ମସଲାଟିକୁ ବାଟିବେ, ନଚେତ୍ ଚୋପା ରହିଲେ ମସଲାଟି ଖାଇବା ପାଇଁ ଭଲ ଲାଗିବନି। ଆଉ ବାଟିଲା ସମୟରେ ଅଳ୍ପ ହିଁ ପାଣି ବ୍ୟବହାର କରିକି ମସଲାଟିକୁ ବାଟିବେ। ଏସବୁ ମସଲା ବାଟିବା ସମୟରେ 7ରୁ 8ଟି ଶୁଖିଲା ଲଙ୍କା ମଧ୍ୟ ଦେଇକି ବାଟି ନେବି। ଯଦି ରାଗ ଆପଣ କମ୍ ଖାଇବା ନେଇକି ପସନ୍ଦ କରନ୍ତି, ସେହି ହିସାବରେ ରାଗ କମ୍ ବହୁତ କରିପାରିବେ। ମସଲାଟିକୁ ରେଡ଼ି କରି ନେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଗୋଟେ କଢ଼ାକୁ ପ୍ରଥମେ ଗରମ କରି ନେବା। କଢ଼ାଟି ବଢ଼ିଆ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ମାତ୍ର 2 ଚାମଚ ସୋରିଷ ତେଲ ଦେଇଦେବା। ଏ ରେସିପିକୁ ଆପଣ ସମ୍ପୂର୍ଣ୍ଣ ସୋରିଷ ତେଲରେ ହିଁ ପ୍ରସ୍ତୁତ କରିବେ। ତେଲଟି ବଢ଼ିଆ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା କାଙ୍କଡ଼ ଆଳୁକୁ ୟା ଦେହରେ ଦେଇଦେବା। ଦେଇସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରି ନେଇକି ଲାଲ ଲାଲ ହେବା ପର୍ଯ୍ୟନ୍ତ କାଙ୍କଡ଼ ଆଳୁଟିକୁ ବଢ଼ିଆ ଭାବରେ ଭାଜି ନେବା।
ଏମିତି କରିକି ଭାଜିବା ଦ୍ୱାରା ଆମର ଏକରେ ତ ବହୁତ କମ୍ ତେଲ ଖର୍ଚ୍ଚ ହେବ, ଆଉ ଦ୍ୱିତୀୟରେ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। ଏହି ପ୍ରୋସେସ୍ରେ ଆପଣ ଘରେ ଥରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ କମ୍ ସମୟ ଭିତରେ ଆପଣଙ୍କର କାଙ୍କଡ଼ ଆଳୁ ତରକାରୀ ବନିକି ରେଡ଼ି ହେଇଯିବ। କାଙ୍କଡ଼ ଆଳୁଟିକୁ ଭାଜିବାର ପାଖାପାଖି 3-4 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଆଳୁ କାଙ୍କଡ଼ ଭାଜି ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ନେବା। ମସଲା କଷିବା ପାଇଁ ଆଉ ଗୋଟେ କଢ଼ାକୁ ଗରମ କରି ନେବା। ସେଇ କଢ଼ାରେ ଏବେ ମୁଁ 2 ବଡ଼ ଚାମଚ ଦେଇଦେବି ସୋରିଷ ତେଲ। ତେଲଟି ଗରମ ହେଇଗଲା ପରେ ଗୋଟେ ତେଜପତ୍ର ଦେଇଦେବା ଆଉ ହାଫ୍ ଚାମଚ ଦେଇଦେବା ପଞ୍ଚଫୁଟଣ, ଯାହାଦ୍ୱାରା କି ଆମର ତରକାରୀରେ ବଢ଼ିଆ ବାସ୍ନା ଆସିବ। ଏସବୁ ଜିନିଷକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭାଜି ନେଇ ସାରିଲା ପରେ ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲେ, ସେଇ ମସଲାଟିକୁ ଏଇ ତେଲରେ ଦେଇକି ବଢ଼ିଆ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ୟାର କଞ୍ଚା ସ୍ମେଲଟି ଚାଲି ଯାଇଥିବ, ସେ ପର୍ଯ୍ୟନ୍ତ ଏହାକୁ ଧୀର ଆଞ୍ଚ କରିକି କଷିବା। କଷିବା ପୂର୍ବରୁ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏସବୁ ଜିନିଷକୁ ଦେଇକି ଭଲ ଭାବରେ ମିଶାଇ ନେଇକି ଆମେ କଭର୍ କରିନେବା, ଯାହାଦ୍ୱାରା କି ଆମର ମସଲାଟି ବହୁତ ଜଲ୍ଦି କଷି ହେଇଯିବ। ମସଲାଟିକୁ କଷିବାର ପାଖାପାଖି 3ରୁ 4 ମିନିଟ୍ ପରେ ଏଠି ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଠି ଆମର ମସଲା ବିଲକୁଲ ବି ସ୍ମେଲ୍ କରୁନି। ଏହି ସମୟରେ ଆମେ ଭାଜିକି ରଖିଥିବା ଆଳୁ କାଙ୍କଡ଼କୁ ୟା ସହିତ ଦେଇକି ବଢ଼ିଆ ଭାବରେ କଷି ନେବା ଆଉ 2-3 ମିନିଟ୍ ପାଇଁ। ମସଲା ସହିତ କାଙ୍କଡ଼ଟିକୁ ବଢ଼ିଆ ଭାବରେ କଷିଲେ ତା'ର ଟେଷ୍ଟଟି ଆହୁରି ବଢ଼ିଆ ଆସିଥାଏ। ସେଥିପାଇଁ ଏହାକୁ ଭଲ ଭାବରେ 2-3 ମିନିଟ୍ ପାଇଁ କଷି ନେବା। ମସଲା ସହିତ ଆଳୁ କାଙ୍କଡ଼କୁ କଷିବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ସବା ଲାଷ୍ଟରେ କିଛି ମସଲା ଗୁଣ୍ଡ ବ୍ୟବହାର କରିବା। ଏଠି ଦେଖନ୍ତୁ, ମସଲାରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ଗରମ ମସଲା, ଗୋଟେ ବଡ଼ ଚାମଚ ନେଇଛି ଚିକେନ୍ ମସଲା, ଆଉ 7ରୁ 8ଟି ପୁଦିନା ପତ୍ର ମଧ୍ୟ ୟା ଦେହରେ ଆଡ଼୍ କରିଦେବି, ଯାହାଦ୍ୱାରା କି ଆମର ତରକାରୀରେ ବଢ଼ିଆ ଫ୍ଲେଭର୍ ଆଣିଦେବ। ଏବେ ଆମେ ଏ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଏବେ ଏଥିରେ ଆପଣ ଯେତିକି ବି ଝୋଳ ରଖିବା ଲାଗି ଚାହୁଁଛନ୍ତି, ସେଇ ହିସାବରେ ଏଠି ପାଣି ଆଡ଼୍ କରିଦିଅନ୍ତୁ। ଏଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେବି। ତ ଏଇ ତରକାରୀରେ ବେଶୀ ଟିକେ ଝୋଳ ରହିଲେ ବି ଭଲ ଲାଗିବନି କି ବେଶୀ ମାଖା ବି ରହିଲେ ବି ଭଲ ଲାଗିବନି। ସେଥିପାଇଁ ହାଲକା ହାଲକା ଝୋଳ ହିଁ ରହିଲେ ଭଲ ଲାଗିବ। ସେଥିପାଇଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ହିଁ ପାଣି ବ୍ୟବହାର କଲି। ପାଣିଟିକୁ ଦେଇକି ୟା ସହିତ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ କଭର୍ କରି ନେବା, ଯେମିତିକି ଆମର ଝୋଳଟି ଜଲ୍ଦି ଫୁଟି ଆସିବ। ତ ଏଠାରେ ଦେଖନ୍ତୁ, ଆମର ଝୋଳଟି ତ ଫୁଟି ଆସିଲାଣି। ଏହି ସମୟରେ ଏହାକୁ ଚେକ୍ କରିନେବେ ଯେ ଆଳୁ କାଙ୍କଡ଼ ଆମର ଭଲ ଭାବରେ ସିଝି ଯାଇଛି କି ନାହିଁ। ଯଦି ନ ସିଝିଥିବ, ତାହେଲେ ଆଉ 2-3 ମିନିଟ୍ ପାଇଁ ଧୀର ଆଞ୍ଚ କରିକି ଏହାକୁ ସିଝେଇ ନେବେ। ତ ଏଇଠି ମୁଁ ଚେକ୍ କରି ନେଉଛି, ଯଦି ଆମର ଆଳୁ କାଙ୍କଡ଼ ବଢ଼ିଆ ଭାବରେ ସିଝି ଯାଇଥିବ, ତାହେଲେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। କାଙ୍କଡ଼ ଆଳୁ ଏଠି ଆମର ବଢ଼ିଆ ଭାବରେ ସିଝି ସାରିଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ତେବେ କାଙ୍କଡ଼ ଆଳୁ ତରକାରୀ ଆମର ପୁରା ଏକଦମ ରେଡ଼ି। ଏହାକୁ ଗରମା ଗରମ ଭାତ, ରୁଟି ଯେକୌଣସି ସହିତ ଖାଇପାରିବେ। ଘରେ ଥରେ ଏଇ ପ୍ରୋସେସ୍ରେ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।